ଆମ ସମସ୍ତଙ୍କୁ ଜଣାଅଛି, ଆମେ ସମସ୍ତେ ଜାଣିଛନ୍ତି କି ମୋବାଇଲ କିପରି ଆମକୁ ନିୟନ୍ତ୍ରଣ କରୁଛି, ଆମର ସମୟକୁ ବର୍ବାଦ କରୁଛି ଓ ଧୀରେ ଧୀରେ ଆମ ବୁଦ୍ଧିକୁ ନଷ୍ଟ କରୁଛି। ଆମର ଏକ ନମ୍ବର ମନେ ରଖିବାର କ୍ଷମତା କମ୍ ହୋଇଯାଉଛି। ଆମକୁ ସବୁ ଜଣାଅଛି, କିନ୍ତୁ ମୋବାଇଲ ବ୍ୟବହାର ମଣିଷକୁ ଅସହାୟ କରିଦେଇଛି। କାରଣ ଏବେ ତ ସବୁ କାମ ମୋବାଇଲରେ ହେଉଛି। ମୋବାଇଲ ଜୀବନର ଏକ ଅଂଶ ବନିଯାଇଛି। କିନ୍ତୁ ଆପଣ ଜାଣିଛନ୍ତି କି ମୋବାଇଲର 100% ବ୍ୟବହାର ମଧ୍ୟରୁ କେବଳ 30% କେବଳ ଉପାଦେୟ, ବାକି 70% ଆପଣଙ୍କ ସମୟକୁ ବର୍ବାଦ କରେ। କେମିତି, କିପରି ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କ ମୋବାଇଲ ଆପଣଙ୍କୁ ନୁହେଁ, ବରଂ ଆପଣ ଆପଣଙ୍କ ମୋବାଇଲକୁ ନିୟନ୍ତ୍ରଣ କରିବେ। ବନ୍ଧୁ, ମୋବାଇଲ ବ୍ୟବହାର କରିବା କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ବେଳେବେଳେ ଆପଣ କୌଣସି କାମ ପାଇଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଅନ୍ କରନ୍ତି, ସେତେବେଳେ ସେହି କାମକୁ ଭୁଲିଯାଇ ଆପଣ ଅନ୍ୟ ଜିନିଷରେ ଲାଗିଯାଆନ୍ତି। ଆଉ 15ରୁ 20 ମିନିଟ୍ ନିଜର ସମୟ ନଷ୍ଟ ହେଲା ପରେ ଆପଣଙ୍କୁ ମନେ ରହେନା ଆପଣ କେଉଁ କାମ ପାଇଁ ମୋବାଇଲ ଉଠାଇଥିଲେ। ଆପଣଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅଛି, ଯେଉଁ ନୋଟିଫିକେସନ୍ ସିଷ୍ଟମ୍ ଅଛି, ଏହାକୁ ଏହିଭଳି ଭାବରେ ଡିଜାଇନ୍ କରାଯାଇଛି ଯେମିତି ଆପଣ ଅଧିକରୁ ଅଧିକ ସମୟ ସେହି ଆପ୍ଲିକେସନରେ ବିତାଇବେ ଆଉ ଆପଣଙ୍କ ସମୟ କେତେବେଳେ ବିତିଯିବ ଜଣାପଡ଼ିନଥାଏ। ଏହି ଡିଜିଟାଲ କମ୍ପାନୀମାନେ ପଇସା କମାଇବା ଚକ୍କରରେ ଆପଣଙ୍କୁ ଅଧିକରୁ ଅଧିକ ସମୟ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତି। ଆଉ ଏବେ ତ ଏହିସବୁ ଜିନିଷ ଆମର ଅଭ୍ୟାସ ହୋଇସାରିଛି। ଅର୍ଥାତ୍ ଆପଣ ଯଦି ଆଲାର୍ମ ସେଟ୍ କରିବାକୁ ମୋବାଇଲ ଉଠାଉଛନ୍ତି, ତେବେ ଫେସବୁକ୍ରେ 15ରୁ 20 ମିନିଟ୍ ଖରାପ କରି, ଇନଷ୍ଟାଗ୍ରାମରେ 10ରୁ 15 ମିନିଟ୍ ଖରାପ କରି, ହ୍ୱାଟ୍ସଆପ୍ରେ 25ରୁ 26 ମେସେଜ୍ ରିପ୍ଲାଏ ଦେବା ପରେ ଯାଇ ମୋବାଇଲରେ ସ୍କ୍ରିନ୍ ବନ୍ଦ କରିବେ। ଯଦି ପୁଣି ନୋଟିଫିକେସନ୍ ଆସିଲା, ପୁଣି ମୋବାଇଲ ସ୍କ୍ରିନ୍ ଅନ୍ କରି ବସିଯିବେ। ଏହିଭଳି ଜଣାତରେ ହେଉ କି ଅଜାଣତରେ ହେଉ, ଏହି ମୋବାଇଲ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି। ଆମେମାନେ ବାହାରେ ଖେଳିବା, କୁଦିବା ବନ୍ଦ କରିଦେଇଛନ୍ତି, କାରଣ ତା'ର ଜାଗା ଅନଲାଇନ୍ ଗେମ୍ ନେଇଯାଇଛି। ସାଙ୍ଗମାନଙ୍କ ସହିତ ମିଶିବା କମ୍ ହୋଇଯାଇଛି, ମନେ ରଖିବାର କ୍ଷମତା କମିଯାଇଛି, ଘଣ୍ଟା ଘଣ୍ଟା ସମୟ ନଷ୍ଟ ହୋଇଯାଏ ଆଉ ପଢ଼ିବାରେ ମନ ଲାଗେ ନାହିଁ। ଆହୁରି ଏମିତି କେତେ ଯେ କ୍ଷତି ହୁଏ ଜଣା ନାହିଁ। ଆପଣ କ'ଣ ଏହି ଡିଜିଟାଲ କମ୍ପାନୀମାନଙ୍କ ହାତରେ କାଠ କଣ୍ଢେଇ ହେବାକୁ ଚାହୁଁଛନ୍ତି? ତେବେ ଏହି ଅନାବଶ୍ୟକ ଆପ୍ଲିକେସନ୍ ଗୁଡ଼ିକ ଅନଇନଷ୍ଟଲ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ନୋଟିଫିକେସନ୍ ବନ୍ଦ କରିଦିଅନ୍ତୁ। କାରଣ ଏହି ନୋଟିଫିକେସନ୍ ହିଁ ଆପଣଙ୍କର ଧ୍ୟାନକୁ ଆକର୍ଷଣ କରେ। ଯେତେବେଳେ ବି କୌଣସି କାମ ପାଇଁ ମୋବାଇଲ ଉଠାଉଛନ୍ତି, ତେବେ ମୋବାଇଲ ସ୍କ୍ରିନ୍କୁ ଅନ୍ କରିବା ପୂର୍ବରୁ ଥରେ ମନେ ପକାନ୍ତୁ ଆପଣ ମୋବାଇଲକୁ କେଉଁ କାମ ପାଇଁ ଉଠାଇଥିଲେ, ଆଉ ସେ କାମ ସରିଲା ପରେ ମୋବାଇଲକୁ ପୂର୍ବ ଭଳି ରଖିଦିଅନ୍ତୁ। ସବୁ ସମୟରେ ମୋବାଇଲକୁ ସାଙ୍ଗରେ ନେଇ ବୁଲିବା ଅଭ୍ୟାସ, ମୋବାଇଲକୁ ସାଙ୍ଗରେ ନେଇ ଶୋଇବା ଅଭ୍ୟାସ ବିଲକୁଲ ଛାଡ଼ି ଦିଅନ୍ତୁ। ମୋବାଇଲର ବ୍ୟବହାର କେବଳ ଭଲ କାମ ପାଇଁ କରନ୍ତୁ, ପଢ଼ିବା ପାଇଁ କରନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ କରନ୍ତୁ। ଏହି ଦୁନିଆରେ କୌଣସି ବି ଜିନିଷ ଭଲ କିମ୍ବା ଖରାପ ହୋଇନଥାଏ। ତେଣୁ ଆପଣ ମୋବାଇଲ ବ୍ୟବହାର କରିବା ଶୈଳୀ ବଦଳାଇ ଦିଅନ୍ତୁ। ଆଉ ଏହି ଭିଡ଼ିଓ ଦେଖି ସାରିଲା ପରେ କିଛି ବି ମୋଟିଭେସନ୍ ମିଳିଛି ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।